ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ନେକ୍ସଟ ଭ୍ଲଗ୍କୁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆପଣ ମୋତେ ଦେଖିକି ଜାଣିପାରୁଥିବେ କି ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। ମୁଁ ଯୋଗ ତ ସବୁବେଳେ କରିଥାଏ ଫ୍ରେଣ୍ଡସ୍ ମାନେ, କିନ୍ତୁ ମୋର ଟିକେ ଅଣ୍ଟା ପେନ୍ ରହିଯାଉଛି ଏବଂ ପ୍ରବଳ ମାତ୍ରାରେ ଏସିଡ଼ିଟି ରହୁଛି, ତ ମୁଁ ବେଶୀ ଟିକେ ପ୍ରାଣାୟାମ କରିପାରେନି। ତ ବର୍ତ୍ତମାନ ଆପଣ ଯେତିକି ଦେଖିଲେ ନା, ବାହ୍ୟ ପ୍ରାଣାୟାମ ଗୁଡ଼ିକୁ ଆପଣମାନେ ଦେଖିଲେ, ଆଉ ବର୍ତ୍ତମାନ ମୁଁ କପାଳଭାତି କରୁଛି। ତ ହାଲକା କରିବାକୁ ପଡ଼ୁଛି, ଯେହେତୁ ମୋର ଅଣ୍ଟାରେ ପେନ୍ ଅଛି, ତ ହାଲକା ପ୍ରାଣାୟାମ କରିବାକୁ ପଡ଼ୁଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଅନୁଲୋମ ବିଲୋମ ପ୍ରାଣାୟାମ ଷ୍ଟାର୍ଟ କଲି। ତ ଅନୁଲୋମ ବିଲୋମ କରିବା ନିହାତି ଜରୁରୀ। ତ ପ୍ରତ୍ୟେକ ଘରର ଘରଣୀ ହୁଅନ୍ତୁ, ମାଆ ମାନେ ହୁଅନ୍ତୁ କିମ୍ବା ମୋ ଭଳିଆ ଝିଅମାନେ ହୁଅନ୍ତୁ, ପ୍ରତ୍ୟେକ ଦିନ ନା 10 ମିନିଟ୍ ଆରମ୍ଭ କରି ଅଧଘଣ୍ଟା ପର୍ଯ୍ୟନ୍ତ ପ୍ରାଣାୟାମ ନିହାତି କରିବା ଉଚିତ। ବାହ୍ୟ ପ୍ରାଣାୟାମ 7 ଗୋଟି ରହୁଛି। ତାପରେ ଆମର କପାଳଭାତି, ଅନୁଲୋମ ବିଲୋମ, ତାପରେ ରହୁଛି ଭ୍ରାମରୀ ପ୍ରାଣାୟାମ ହେଲା। ତ ତାପରେ ରହିବ ଆହୁରି ଅନେକ ପ୍ରାଣାୟାମ ଅଛି। ମୁଁ ସବୁ ପ୍ରାଣାୟାମ କରିଥାଏ। ବର୍ତ୍ତମାନ ମୁଁ ଟିକେ ସ୍ଥିର ହେଇକିରି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ମୁଁ ପ୍ରାଣାୟାମ କରେ, କିନ୍ତୁ ବର୍ତ୍ତମାନ ଟିକେ କମ୍ କମ୍ କରୁଛି, ଯେହେତୁ ଦେହ ମୋର ଟିକେ ପେନ୍ ଅଛି। ତ ଅଧିକା ମୁଁ କରିପାରୁନି ପ୍ରେସର୍ ନେଇକିରି, ଆଗ ସବୁ କରିଦେଉଥିଲି। ପଖାଳ ଯେଉଁ ଖାଇଛି ନା, ବର୍ତ୍ତମାନ ପ୍ରବଳ ପଖାଳ ଖିଆ ଚାଲିଛି ନା 2 ମନ୍ଥ ହେଲା। ତ ପଖାଳ ଖାଇଲା ମାନେ ମୋର 7-8 କେଜି ୱେଟ୍ ବଢ଼ିଯାଏ। ମୋତେ ଫେର କମେଇବାଟା ବହୁତ ମୁସ୍କିଲ ହେଇଯାଏ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଖରାଦିନେ ହିଁ ଅଧିକା ୱେଟ୍ଟା ଆମେ କମେଇ ପାରିଥାନ୍ତି। କିନ୍ତୁ କ'ଣ କରିବା, ପଖାଳ ଖାଇବା ଯଦି ଲାଳସା ଥିବ ନା, ୱେଟ୍ଟା କମିବ କ'ଣ, ଓଲଟା ଆହୁରି ବଢ଼ିଯିବ, ସିଏ ହେଉଛି ପ୍ରୋବ୍ଲେମ୍। ତ ଦେଖନ୍ତୁ, ବର୍ତ୍ତମାନ ଇଏ ବି ଗୋଟେ ବାହ୍ୟ ପ୍ରାଣାୟାମ, ଚକ୍ରାସନ ଗୋଡ଼ର। ତ ଏମିତି କରିବା ଦ୍ୱାରା ନା ବହୁତ ରିଲାକ୍ସ ଲାଗିଥାଏ ଆମ ଜଙ୍ଘ ମସଲ୍ ଗୁଡ଼ାକୁ। ତ 5 5 ରାଉଣ୍ଡ ତଳରୁ ଉପରକୁ, ଉପରକୁ ତଳକୁ, ଏମିତି ଗୋଲ ଗୋଲ ବୁଲେଇ ଚାଲିଛି ମୁଁ ଫ୍ରେଣ୍ଡସ୍ ମାନେ। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ଅଣ୍ଟା ଯେଉଁ ଦରଜ ହେଉଛି ନା, ସେଥିଲାଗି ମକରାସନଟା କରୁଛି। ତ ମକରାସନଟା କଲେ ନା ମୋ ଅଣ୍ଟାଟା ମୋତେ ବହୁତ ଭଲ ଲାଗେ। ଯଦି ଅନ୍ୟ ପ୍ରାଣାୟାମ ଗୁଡ଼ାକୁ ଛାଡ଼ିଦେବେ, କେବଳ ଯଦି ମକରାସନ କରୁଛନ୍ତି ନା, ବିଶ୍ୱାସ କରନ୍ତୁ, ପୁରା ଅଧଘଣ୍ଟେ କରିବେ ମକରାସନ, ପୁରା ଅଣ୍ଟା ପେନ୍ ପଳେଇ ଯାଇଥାଏ। ଆଉ ସବୁଠୁ ମୋଷ୍ଟ ହେଲା ସକାଳୁକୁ ଟିକେ ରନିଂ, 2 କିଲୋମିଟର ରନିଂ ଡେଫିନେଟଲି କରିବେ, ମାନେ ରକ୍ଷା ନାହିଁ ଆପଣଙ୍କୁ। ଦିନକୁ ଦିନ ନା ଯେଉଁ ଶରୀରରେ ପ୍ରୋବ୍ଲେମ୍ସ କ୍ରିଏଟ୍ ହେଉଛି ନା, ତ ଆପଣ ଯଦି କିଛି କରିବେ ନା, ପୁରା ଡେଞ୍ଜରସ୍ ହେଇଯିବ, ଆପଣଙ୍କ ଲାଇଫ୍ଟା ଦୁଃଖମୟ ହେଇଯିବ। ତ ବର୍ତ୍ତମାନ ପ୍ରାଣାୟାମ ମୋର ସରିଗଲା। ଶେଷକୁ ମୁଁ ଶବାସନରେ ଦେଖନ୍ତୁ ବିଶ୍ରାମ କରୁଛି। ତ ପ୍ଲିଜ୍ ଆପଣମାନଙ୍କୁ ଯଦି ମୋ ଭ୍ଲଗ୍ ଟିକେ ବି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ।